ନମସ୍କାର ଫ୍ରେଣ୍ଡସ୍, ମୁଁ ବ୍ରଜକିଶୋର ତ୍ରିପାଠୀ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂତନ ଭିଡ଼ିଓରେ, ଯେଉଁଥିରେ ଆପଣ ଜାଣିବେ ଜୀବନର ଏକ ଅମୂଲ୍ୟ ଶିକ୍ଷା। ପ୍ରତ୍ୟେକ ଶ୍ରେଣୀ, ପ୍ରତ୍ୟେକ ବର୍ଗର ଲୋକ ଏହି ଶିକ୍ଷାକୁ ଜାଣିବା ନିହାତି ଦରକାର। ଆମେ ସମସ୍ତେ ସଫଳତା ପଛରେ ଧାଉଁ, ସେଥିପାଇଁ ୟୁଟ୍ୟୁବରେ ଆମେ ବିଭିନ୍ନ ବିଷୟରେ ଦେଖୁ ଯେ ସଫଳତା କିପରି ପାଇବେ। ପ୍ରକୃତରେ ସମସ୍ତେ କହନ୍ତି ପଜିଟିଭ୍ ଥିଙ୍କିଂ ବା ନିଜ ଜୀବନରେ ସକାରାତ୍ମକ ଚିନ୍ତା କରିବା, କିନ୍ତୁ ସେ ସକାରାତ୍ମକ ଚିନ୍ତା କିପରି କରିବା ସେ ବିଷୟରେ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ଆସନ୍ତୁ ତେବେ ଏକ କାହାଣୀ ମାଧ୍ୟମରେ ମୁଁ ଏ ବିଷୟରେ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ଜଣେ ରାଜା ଥିଲେ, ତାଙ୍କର ଚାରୋଟି ଘୋଡ଼ା ଥିଲେ। ରାଜାଙ୍କର ସେଇ ଘୋଡ଼ା ଗୁଡ଼ିକ ଅନଟ୍ରେଡ଼ ଥିଲେ। ତେଣୁ ସେ ଘୋଡ଼ା ଗୁଡ଼ିକ ଶିକ୍ଷିତ କରିବା ପାଇଁ ରାଜା ଡିକ୍ଲେୟାର କଲେ ଯେ ଯେଉଁ ଲୋକ ମୋ ଘୋଡ଼ାକୁ ଶିକ୍ଷିତ କରିପାରିବ ବା ଟ୍ରେନିଂ ଦେଇପାରିବ, ମୁଁ ତାଙ୍କୁ ଅନେକ ଉପହାର ଦେବି। ତେଣୁ ଘୋଡ଼ାକୁ ଶିକ୍ଷିତ କରିବା ପାଇଁ ଅନେକ ଲୋକ ଆସିଲେ। ସେମାନେ ବିଭିନ୍ନ ଉପାୟରେ ଚେଷ୍ଟା କରି ଘୋଡ଼ାକୁ ଶିକ୍ଷିତ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ସେ ଘୋଡ଼ା ଗୁଡ଼ିକ ଏତେ ଦୁଷ୍ଟ ଥିଲା ଯେ ଘୋଡ଼ାଙ୍କୁ ଧରିବା ମାତ୍ରେ ସେ ଘୋଡ଼ା ସେମାନଙ୍କୁ ଲାତ ମାରୁଥିଲା ତ କିଏ ଟେକି ଫୋପାଡ଼ି ଦେଉଥିଲା। ତେଣୁ ଅନେକ ଲୋକଙ୍କର ହାତ ଗୋଡ଼ ଭାଙ୍ଗିଗଲା। ତେଣୁ ପ୍ରତ୍ୟେକ ଲୋକ ଫେରିଲା ପରେ ଏହି ସମୟରେ ଜଣେ ଯୁବକ ଆସିଲେ। ସେ କହିଲେ, ମୁଁ ଏ ଘୋଡ଼ା ଗୁଡ଼ିକୁ ନିଜେ ତାଙ୍କୁ ଅକ୍ତିଆର କରିପାରିବି ବା ଟ୍ରେନିଂ କରିପାରିବି। ରାଜା କହିଲେ, କିପରି? ତେବେ ଆପଣ ଚେଷ୍ଟା କରନ୍ତୁ। ସେ କହିଲେ, ମହାରାଜ, ମୁଁ ଏ ଘୋଡ଼ାକୁ ଟ୍ରେନିଂ କରିବି, କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି। ନା, କ'ଣ ଆପଣଙ୍କର ସର୍ତ୍ତ? ନା, ମୁଁ ଏ ଘୋଡ଼ା ଗୁଡ଼ିକୁ ନିଜ ସାଥିରେ କିଛି ଦିନ ରଖିବି, ତାପରେ ଆକୁ ଟ୍ରେନିଂ କଲା ପରେ ଆପଣ ଆଣିକି ଦେବି। ତାହେଲେ ଠିକ୍ ଅଛି, ତୁମେ ଏ ଘୋଡ଼ା ଗୁଡ଼ିକ ତୁମ ସହିତ ନେଇଯାଅ। ସେଇ ଯୁବକ ଜଣକ ସେ ଘୋଡ଼ା ଗୁଡ଼ିକ ତାଙ୍କ ସହିତ ନେଇଗଲେ ଏବଂ କିଛି ଦିନ ରଖିଲେ। ଏହିପରି ସମୟ ପରେ ସମୟ ଗଡ଼ି ଚାଲିଲା। ସପ୍ତାହ ପରେ ମାସ, ମାସ ପରେ ବର୍ଷ ବିତିଗଲା। ରାଜା ଭାବିଲେ ସେଇ ଯୁବକ ଜଣ ବୋଧେ ସେ ଘୋଡ଼ା ନେଇକି ଚାଲିଗଲେ ଏବଂ ଘୋଡ଼ାଙ୍କର ଆକ୍ରମଣ ବୋଧେ ଯୁବକ ହାତ ଗୋଡ଼ ଭାଙ୍ଗି ଯାଇଥିବ ଆଉ ଘୋଡ଼ାମାନେ ମଧ୍ୟ ଜଙ୍ଗଲକୁ ଚାଲିଯାଇଥିବେ। କିନ୍ତୁ ଏହି ସମୟରେ ଦେଖାଗଲା ଯୁବକ ଜଣକ ଘୋଡ଼ା ଚାରୋଟି ନେଇକି ରାଜ ଦରବାରରେ ଆସି ପହଞ୍ଚିଲେ। ରାଜା ତାଙ୍କର ଘୋଡ଼ା ପାଇଁ ଖୁସି ହେଲେ ଓ ଦେଖିଲେ ଘୋଡ଼ା ଗୁଡ଼ିକ ନୀରବରେ ପୁରା ଶାନ୍ତ ଶିଷ୍ଟ ଭାବରେ ସେଇ ଯୁବକଙ୍କର କଥା ମାନୁଛନ୍ତି। ରାଜା ପଚାରିଲେ ଯେ ତୁମେ ଏଇ ଘୋଡ଼ା ଗୁଡ଼ିକୁ କିପରି ଏତେ ଟ୍ରେନିଂ କଲ? ଅନେକ ଟ୍ରେନର ଆସି ଏଇ ଘୋଡ଼ାମାନଙ୍କୁ ଶିକ୍ଷିତ କରିପାରିଲେନି ବା ଟ୍ରେନିଂ ଦେଇପାରିଲେନି, ତାହେଲେ ତୁମେ କିପରି ଏ କାମ କଲ? ଯୁବକ ଜଣ କହିଲେ, ମହାରାଜ, ଏଇ ଜଙ୍ଗଲୀ ଘୋଡ଼ାମାନେ ପ୍ରକୃତରେ ବହୁତ ଦୁଷ୍ଟ ଥିଲେ। ମୁଁ ୟାକୁ ନେଲା ପରେ ତାଙ୍କୁ ଛାଡ଼ିଦେଲି। ସେମାନେ ଯାହା କରୁଥିଲେ ମୁଁ ସେଇଆ କଲି। ସେମାନେ ଯେତେବେଳେ ବୁଲିବାକୁ ଯାଉଥିଲେ ମୁଁ ବୁଲିଲି, ସେମାନେ ଯେତେବେଳେ ଖାଉଥିଲେ ମୁଁ ଖାଇଲି, ସେମାନେ ଯେତେବେଳେ ଶୋଉଥିଲେ ମୁଁ ଶୋଇଲି। ତେଣୁ ଏମାନେ ଭାବିଲେ ଏ ଚାରିଜଣ ଘୋଡ଼ା ସହିତ ମୁଁ ମଧ୍ୟ ଗୋଟେ ଘୋଡ଼ା, ତେଣୁ ତାଙ୍କର ସହିତ ମୋର ଗୋଟେ ଦୋସ୍ତ ପଣିଆ ହେଇଗଲା। ସେମାନେ ମୋତେ ସାଙ୍ଗ ବୋଲି ଭାବିଲେ। ଧୀରେ ଧୀରେ ଏଇ ଘୋଡ଼ାମାନଙ୍କ ଉପରେ ମୁଁ ସିଟ୍ ପକାଇବା ଆରମ୍ଭ କଲି, କିନ୍ତୁ ଏହା ଘୋଡ଼ାମାନଙ୍କର ପସନ୍ଦ ହେଲା ନାହିଁ। ସେମାନେ ଏହାକୁ ବାହାର କରି ଫୋପାଡ଼ି ଦେଲେ। କିନ୍ତୁ ବାରମ୍ବାର ଏହା କରିବା ଦ୍ୱାରା ଘୋଡ଼ାମାନଙ୍କର ଏହା ଗୋଟେ ଆଦତ ହେଇଗଲା। ସିଟ୍ ପରେ ମୁଁ ଧୀରେ ଧୀରେ ତାଙ୍କ ଦେହରେ ବେଲ୍ଟ ବାନ୍ଧିବା ଆରମ୍ଭ କଲି। ଘୋଡ଼ାମାନଙ୍କୁ ଏହା ମଧ୍ୟ ପସନ୍ଦ ହେଲାନି, କିନ୍ତୁ ବାରମ୍ବାର ଚେଷ୍ଟା କରିବା ଦ୍ୱାରା ଏହା ତାଙ୍କର ଗୋଟେ ଆଦତରେ ପରିଣତ ହେଇଗଲା। ସେମାନେ ମୋତେ ତାଙ୍କର ବନ୍ଧୁ ବୋଲି ଭାବିଲେ ଏବଂ ଏହିପରି ଭାବରେ ମୁଁ ତାଙ୍କ ସହିତ ଫ୍ରେଣ୍ଡସିପ୍ କରି ଘୋଡ଼ାମାନଙ୍କୁ ଶିକ୍ଷିତ କରାଇ ପାରିଲି। ଏବଂ ମହାରାଜ, ଅନ୍ୟ ଯେଉଁ ଟ୍ରେନରମାନେ ଆସିଥିଲେ ସେମାନେ ଏଇ ଘୋଡ଼ାମାନଙ୍କ ସହିତ ବିନା ବନ୍ଧୁତ୍ୱ କରି ତାଙ୍କୁ ପ୍ରଥମ ଦିନରୁ କାବୁ କରିବାକୁ ଚେଷ୍ଟା କଲେ। ତେଣୁ ତାଙ୍କ ସହିତ ଫ୍ରେଣ୍ଡସିପ୍ ନକରି ଯେଉଁ କାବୁ କରିବା ଚେଷ୍ଟା କରିବା ଫଳରେ ସେମାନେ ଏହି କାମ କରିପାରିଲେ ନାହିଁ। ତେଣୁ ଫ୍ରେଣ୍ଡସ୍, ପ୍ରତ୍ୟେକଙ୍କ ଭିତରେ ଆମର ଚାରୋଟି ଅନଟ୍ରେଡ଼ ଘୋଡ଼ା ଅଛନ୍ତି। ସେଗୁଡ଼ିକ ହେଲେ ମନ, ବୁଦ୍ଧି, ଚିନ୍ତା ଏବଂ ଅହଙ୍କାର। ଆମେ ଯେତେବେଳେ ତାଙ୍କ ସହିତ ବିନା ଫ୍ରେଣ୍ଡସିପ୍ରେ ତାଙ୍କୁ ଗୋଟିଏ ଦିନରୁ ବା ପ୍ରଥମ ଦିନ କାବୁ କରିବା ଚେଷ୍ଟା କରୁ, ଯାହାଫଳରେ ଆମେ ସଫଳତା ପାଇପାରୁନାହିଁ। ତେଣୁ ମନ ସହିତ ବନ୍ଧୁତ୍ୱ ବାନ୍ଧିବା ଦରକାର। ଅନେକ ଲୋକ ଯୋଗ କରନ୍ତି, ସ୍ପିରିଚୁଆଲ୍ ବହି ପଢ଼ନ୍ତି, ସ୍ପିରିଚୁଆଲିଟି ରହିଲେ ମଧ୍ୟ ତାଙ୍କ ମନ ଉପରେ କାବୁ ନଥାଏ। ତେଣୁ ସେମାନେ ଜୀବନରେ ସଫଳତା ହୋଇପାରନ୍ତି ନାହିଁ। ଫ୍ରେଣ୍ଡସ୍, ପ୍ରତିଦିନ ଯଦି ଆମେ 5ରୁ 10 ମିନିଟ୍ ଧ୍ୟାନ କରିବା, ତାହେଲେ ମନରୂପୀ ଘୋଡ଼ାକୁ କଣ୍ଟ୍ରୋଲ କରିପାରିବା ଏବଂ ସେ ଆମ କଥା ହିଁ ମାନି ଚାଲିବ। ଯଦି ମନ କଣ୍ଟ୍ରୋଲ ହୋଇଯାଏ, ତାପରେ ଆମେ ବୁଦ୍ଧି କଣ୍ଟ୍ରୋଲ କରିବା। ଏଇ ବୁଦ୍ଧି କଣ୍ଟ୍ରୋଲ କରିବା ପାଇଁ କ'ଣ କରିବାକୁ ପଡ଼ିବ ନା, ପ୍ରତ୍ୟେକ ଦିନ କିଛି କିଛି ନୂଆ ନୂଆ କଥା ଶିଖିବା, ନୂଆ ନୂଆ ବହି ପଢ଼ିବା, ନୂଆ ନୂଆ ଜ୍ଞାନ ନିଜ ଭିତରୁ ନେଲେ ଆମର ବୁଦ୍ଧିର ବିକାଶ ଘଟିପାରିବ। ବୁଦ୍ଧି ପରେ ଆମର ହେଉଛି ଚିନ୍ତା। ପ୍ରତ୍ୟେକ ଲୋକ ଯେଉଁ ଚିନ୍ତା କରନ୍ତି, କିଏ ଅତୀତକୁ ନେଇ ଚିନ୍ତା କରିଥାଏ, କିଏ ଭବିଷ୍ୟତ କ'ଣ ହେବ ସେ ବିଷୟରେ ଚିନ୍ତା କରିଥାଏ। ଯଦି ଆମେ ଏହି ଚିନ୍ତାକୁ ଦୂରୀଭୂତ କରିବାକୁ ହେଲେ ବର୍ତ୍ତମାନ ବଞ୍ଚିବା ଶିଖିବା, ଅର୍ଥାତ୍ ବର୍ତ୍ତମାନକୁ ନେଇ ବଞ୍ଚିବା। ଯଦି ବର୍ତ୍ତମାନକୁ ନେଇ ବଞ୍ଚିବା, ତାହେଲେ ଆମେ ସୁଖରେ ବଞ୍ଚିପାରିବା ଏବଂ ଚିନ୍ତାଠୁ ଦୂରୀଭୂତ ହୋଇପାରିବା। ଅହଙ୍କାର ରୂପୀ ଘୋଡ଼ାକୁ କଣ୍ଟ୍ରୋଲ କରିବାକୁ ହେଲେ ଆମେ ଆମ ମନ ଭିତରେ ଯେକୌଣସି ବିଷୟରେ ବି ଅହଙ୍କାର ହେଉନା କାହିଁକି, ଯଦି ମୁଁ ଭଲ ପାଠ ପଢ଼ୁଛି ବା ମୋ ପାଖରେ ଭଲ ଧନ ଅଛି ବା ମୋର ଶକ୍ତି ଅଧିକା ଅଛି, ଯେତେବେଳେ ମନରେ ଅହଙ୍କାର ଆସୁଛି, ସେହି ସମୟରେ ଆମେ ଆମଠାରୁ ଅଧିକା ବା ଆମ ଉପରସ୍ଥ ଲୋକକୁ ଦେଖିବା, ତାହେଲେ ମନରୁ ଅହଙ୍କାର ମଧ୍ୟ ଦୂରୀଭୂତ ହୋଇପାରିବ। ଏହି ଚାରୋଟି ଘୋଡ଼ାକୁ ଯଦି ଆମେ କଣ୍ଟ୍ରୋଲ କରିପାରିବା, ତାହେଲେ ଆମ ମନ ସଦାବେଳେ ସକାରାତ୍ମକ ରହିବ ଏବଂ ଆମେ ଜୀବନରେ ନିଶ୍ଚିତ ଭାବରେ ସଫଳ ପାଇବା। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଏହାକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ଧନ୍ୟବାଦ।